ମୁଁ ତାଙ୍କୁ ଆଗ ନମସ୍କାର କରୁଛି ଏବଂ ତାଙ୍କ ସହିତ ଯେଉଁମାନେ ଏ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। 26 ବର୍ଷ ହେଇଗଲା ଶ୍ରୀଯୁକ୍ତ ଗଣେଶ ପ୍ରସାଦ ପରିଜା ଆମକୁ ଛାଡ଼ିକି ଯିବାର 26 ବର୍ଷ ହେଇଗଲା ଏବଂ 26 ବର୍ଷ ପରେ ତାରିଖ ଅନୁଯାୟୀ ଆମେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛେ। ଶ୍ରାଦ୍ଧ କହିଲେ ଶ୍ରଦ୍ଧାର ଦିବସ। ଆମେ ତାଙ୍କୁ ଆଜି ମନେ ପକାଉଛେ। ପ୍ରଶ୍ନ ହେବ, ଆମେ କାହିଁକି ମନେ ପକାଉଛେ? କାରଣ ମଣିଷ ଆସିଲେ ତ ଯାଏ, କେତେ କୋଟି କୋଟି ଲୋକ ଆସନ୍ତି ଯାଆନ୍ତି, କିନ୍ତୁ କିଛି କିଛି ବ୍ୟକ୍ତି ସେ ଏଭଳି ଅବଦାନ ଦେଇଥାନ୍ତି, ଯେମିତି ବହୁତ ପ୍ରକାରର ଖାଦ୍ୟ ଅଛି, କିନ୍ତୁ କିଛି କିଛି ଖାଦ୍ୟ ଅଛି ଯାହାକୁ ଗ୍ରହଣ କଲେ ଶରୀର ପୁଷ୍ଟ ହୁଏ, ସୁସ୍ଥ ହୁଏ। ସେମିତି କିଛି କିଛି ବ୍ୟକ୍ତିଙ୍କ ସ୍ମରଣରେ ଆମର ଚେତନା ମଧ୍ୟ ଉଦ୍ଦୀପ୍ତ ହୁଏ। ଗଣେଶ ପ୍ରସାଦ ପରିଜା, ମୁଁ ତ ଦେବକୁ ବହୁତ ପରେ ଜାଣିଲି, କାରଣ ସେ ରାଜଧାନୀ କଲେଜରେ ପଢ଼ୁଥିଲା। ମୁଁ ବୋଧେ ରାଜଧାନୀ କଲେଜକୁ ଗଲି 1986 ମସିହାରେ, କିନ୍ତୁ ଗଣେଶ ପ୍ରସାଦ ପରିଜାଙ୍କୁ ମୁଁ ଜାଣିଥିଲି 1980 ମସିହାରୁ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟିଏ ଲେଖକ ସାମ୍ମୁଖ୍ୟ ମାଧ୍ୟମରେ ଓଡ଼ିଶାର ବିଭିନ୍ନ, ବିଶେଷ କରି ପ୍ରାନ୍ତୀୟ ଅଞ୍ଚଳରେ ସାହିତ୍ୟ ସଭା କରିବାର ଯୋଜନା କଲେ ଏବଂ ମୁଁ ସେତେବେଳେ ଦେଖିଛି, ସାହିତ୍ୟ ସଭା କହିଲେ ନିଶ୍ଚିତ ଭାବରେ ଗଣେଶ ପ୍ରସାଦ ପରିଜା ସେଠିକି ଯାଇଥିବେ। ଖଣ୍ଡିଏ ଧୋତି, ଖଣ୍ଡିଏ ପଞ୍ଜାବୀ, କାନ୍ଧରେ ଗୋଟିଏ ବ୍ୟାଗ୍, ବ୍ୟାଗ୍ ଭିତରେ ବହି, ଖାତା, କଲମ, ଲମ୍ବା ବାଳ ଟିକେ। ଏବଂ ଦେବ କହିଲା ଭଳି ସେ ଗପ ତ ଅନେକ ଲେଖିଛନ୍ତି, କିନ୍ତୁ ଅଧିକାଂଶ ଗପ, ସବୁ ଗପ ବୋଲି କହିବିନି, କାରଣ କିଛି କିଛି ଚରିତ୍ର ବି ଅଛନ୍ତି, ଅଧିକାଂଶ ଗପ ପୁରାଣ ଆଧାରିତ, ପୌରାଣିକ ଆଖ୍ୟାନକୁ ହେଉଛନ୍ତି ଯଥାର୍ଥରେ। ଯଦି 1962 ମସିହାରୁ।